ପବିତ୍ର ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ପୁରୀ ସେବା ସମିତି ଓ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ସେବା ଓ ସହାୟତା ପ୍ରଦାନ କରାଯାଇଛି। ଦୀର୍ଘ 6 ବର୍ଷ ଧରି ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟର ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କୁ ଖାଦ୍ୟ ବଣ୍ଟନ, ଜଳ ବଣ୍ଟନ, ପ୍ରାଥମିକ ଚିକିତ୍ସା ଶିବିର, ଭିଡ଼ ନିୟନ୍ତ୍ରଣ, ସୂଚନା କେନ୍ଦ୍ର, ଜଳ ସିଞ୍ଚନ ଓ ସଫେଇ କାର୍ଯ୍ୟକ୍ରମ କରିଆସନ୍ତି। ଚଳିତ ବର୍ଷ ସାରା ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସେବା କାର୍ଯ୍ୟରେ ନିୟୋଜିତ ରହି ସେବା ପ୍ରଦାନ କରିଥିଲେ। ପୁରୀ ସେବା ସମିତି କାର୍ଯ୍ୟାଳୟରେ ରହି 3 ଦିନ ହେବ ବଡ଼ଦାଣ୍ଡରେ ସେବା ପ୍ରଦାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲଙ୍କ ନେତୃତ୍ୱରେ ଉଭୟ ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀମାନେ ଭକ୍ତମାନଙ୍କୁ ସେବା ଯୋଗାଇଥିଲେ। ବ୍ୟୁରୋ ଇନପୁଟ ସହିତ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।